ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଏକ ଫ୍ରେଶ୍ ବ୍ଲଗ୍। ତ ସକାଳୁ ସକାଳୁ ଉଠି ସାରିଲିଣି। ଉଠିଲା ପରେ ତ ବସିଛି ଏଇଖିଣା। ବସିଲା ପରେ ତ ପାଣି ମାନେ ପୁରା ଅଲଗା ପ୍ରକାର ପାଣି ହେଇଯାଇଛି, ପୁରା ପୁରା ବହୁତ ପାଣି ହେଇଯାଇଛି। ପାଣି ମାନେ ଟୋଟାଲ୍ ଘର ଚାରିପଟେ ପୁରା ପାଣି ହେଇଯାଇଛି। ଆମ ଯେଉଁ ଗାଈ ଯେଉଁଠି ରୁହନ୍ତି ସେଠି ବି ପାଣି ଆମର ହେଇଯାଇଛି। ରାସ୍ତାଘାଟ ସବୁଆଡ଼େ ପାଣି ହେଇଯାଇଛି। ତ ମୁଁ ଏବେ ଯାଇପାରିବିନି କୁଆଡ଼େ, ମୁଁ ଘର ଭିତରେ ସେଥିପାଇଁ ବସିକି ରହିଛି। ତ ମୋ ଗୋଡ଼ ବି ଟିକେ ଭଲ ନାହିଁ, ଗୋଡ଼ଟା ଗୋଟେ ଜାଗାରେ ବାଜି ଯାଇଛି, ସେଠି ପୁରା ବଥା ହେଇଯାଇଛି ପ୍ରବଳ। ମୁଁ ତ ଯାଇପାରୁନି ପଦାକୁ କିଛି। ମୁଁ ଆପଣଙ୍କୁ ଆଜି ଆହୁରି ବଢ଼ିଆ ବଢ଼ିଆ ସବୁ କଣ୍ଟେଣ୍ଟ ଦେଖିବେ, ସବୁ ଭିଡ଼ିଓ ସବୁ ଆଣି ଦେଖେଇବି ସବୁ କେଉଁ ଭଳିଆ ସବୁ କେତେ ଆମ ଗାଁରେ ପାଣି ହେଇଛି, ଆମ ଘର କତିରେ କେତେ ପାଣି ହେଇଯାଇଛି, ଆମ ଗାଁରେ ବି କେତେ ପାଣି ହେଇଯାଇଛି, ଆପଣମାନେ ସବୁ ଦେଖେଇବି ଆଜି। ତ ମୁଁ ଏବେ ବାହାରିଲି, ଏବେ ଯିବି ବୋଲି ଆମର ଯେଉଁ ଗୁଣ୍ଡିଆଇ ଦୋକାନକୁ। ଗୁଣ୍ଡିଆଇ ଦୋକାନକୁ ଯାଉଛି, ଆସନ୍ତୁ ଯିବା ଆସିବା। ଏବେ ମୁଁ ଯାଉଛି ଗୁଣ୍ଡିଆ ଦୋକାନ। କେତେ ପାଣି ହେଉଛି ମୋତେ ଏଠି ଆମ ମାନେ ଦାଣ୍ଡରେ। ଏବେ ମୁଁ ଏବେ ତଳକୁ ଯିବି, ଆହୁରି ମୋତେ ଅଧିକ ପାଣି ହେବ ଏ ଜାଗାରେ। ତ ଦେଖିପାରୁଥିବେ କେତେ ପାଣି ଏଠି ହେଉଛି। ମୋତେ ଏଇଖିଣା ପେଟେ ପାଣି ଏ ଜାଗାରେ ହେଲାଣି। ପେଟେ ପାଣିରେ ମୁଁ ଯାଉଛି, ପେଟେ ପାଣିରେ ମୁଁ ଯାଉଛି। ପଖାଳ ତାର ଏখানে ତାର ଭିଡ଼ିଓ ଚଲେଇଛି, ତାର ପଖାଳ ତାର ଏଠି ତାର ଭିଡ଼ିଓ ତାର ଚଲେଇଛି, ତାର ପଛରେ ଦେଖାଯାଉଛି। ଏବେ ମୁଁ ଯାଉଛି ନଈ ପାଣିରେ, ଯାଉଛି ଆମର ଗୁଣ୍ଡିଆଇ ଦୋକାନକୁ। କେତେ ପାଣିରେ ମୁଁ ଯାଉଛି ଏଇଖିଣା ପଶି ପଶିକି ପୁରା, ମାନେ ମୋତେ ପେଟେ ଉପରେ ପାଣି ମୋତେ ହେଲାଣି ଏଠି। ମୁଁ ଏବେ ଯାଉଛି। ବି ତ ଏଠି ଜୋରେ ଆଇଲାଣି, ପୁରା ଅନ୍ଧାର କରିକି ବର୍ଷା ଏଠି ଆଇଲାଣି। ଇଏ ହେଲା ଆମ ଘର, ଦେଖିପାରୁଥିବେ ପାଣି ହେଇଯାଇଛି ସବୁଆଡ଼େ। ଆମ ଘର ସବୁ ଲୋକ ବସିଛନ୍ତି। ମୁଁ ଏବେ ଯାଉଛି। ଆମର ପାଣି ଏତେ ହେଇଯାଇଛି, ଆମର କଣ୍ଡି ଆସିକି ଏଠି ବସିଗଲାଣି। କଣ୍ଡି ହାଇ କରିଦେ, ହାଇ। କଣ୍ଡି ଆମ ଘରକୁ ପଳେଇଲାଣି ଏବେ। ତ ଏବେ ସବୁ ଆମର ଗାଈ ପିଆ ପିଇ ଷ୍ଟାର୍ଟ ହେବ, ପିଆ ହେଲାଣି ସବୁ। ଏଠି ସବୁ ପାଣି ଏଗୁଡ଼ା ଆମର ସବୁ ହେଇଗଲାଣି। ଏଠି ସବୁ ଆମର ସବୁ ପାଣି ପିଆ ପିଇ ଚାଲିଛି। ଏଠି ସବୁ ଗାଈକି ସବୁ ପିଇବା ଚଲେଇଛୁ ଆମେ ସବୁ। ଏଇଖିଣା ପାଣି ସବୁ ଆମର ସବୁ ଏଠି ମେଞ୍ଚେ ପାଣି ହେଇଗଲାଣି ସବୁ। ଏଠି ଆମର ଏ ଗାଈ ଗୁଡ଼ା ସବୁ ଖାଇବା ଦିଆ ସାରିଲାଣି। ତାପରେ ସବୁ ଭିତରେ ଯେଉଁ ଗାଈ ଗୁଡ଼ା ଅଛନ୍ତି ତାଙ୍କୁ ସବୁ ଖାଇବାକୁ ଦିଆଯିବ ସବୁ। ତାପରେ ଆମ ଗୁହାଳ ଭିତରେ ଏଗୁଡ଼ା ସବୁ ପାଣି ଆସ୍ତେ ଆସ୍ତେ ସେ ଯେଉଁ ଗୋଟେ ଗାତ ଅଛି ପାଣି ଯାଏ ପଦାକୁ, ସବୁ ସେପଟେ ବି ପାଣି ଆସ୍ତେ ଆସ୍ତେ ଭିତରକୁ ଆଇଲାଣି। ଆଉ ଏପଟ ସାଇଡ଼୍ କିନ୍ତୁ ପାଣି ଏଗୁଡ଼ା ସବୁ ହେଇନି କିଛି ଏଗୁଡ଼ା, କିନ୍ତୁ ଏଇପଟ ସାଇଡ଼୍ ପାଣି ହେଇଯାଇଛି। ଆଉ ଏ ତଳଟା ଏମିତି ସବୁ ପାଣି ହେଇଯାଇଛି ଏଗୁଡ଼ା ସବୁ। ଏଠି ଜୋରେ ସୁଅ ଚାଲିଛି ଏଠି ଆମର। ଚାଲିଛି ଏଠି। ତ ସକାଳୁ ଆମର ଏଟା ଉପମା ହେଇଛି, ନଈ ପାଣି ଉପମା। ଉପମା ଏଇଖିଣା ଖାଇବା, ତାର ଆଗକୁ ଆଗକୁ ଆହୁରି ଭିଡ଼ିଓ ବଢ଼ିଆ। ଏବେ ଆମେ ଚାଲିଲୁ ବୁଲିବା ପାଇଁ। ଆମେ ଦେଖୁଛନ୍ତି ପୁରା ଅଣ୍ଟେ ଅଣ୍ଟେ ଛାତିଏ ଛାତିଏ ପାଣି ଆମ ଗାଁରେ ହେଉଛି, ଭିତରେ ପାଣି ପୁରା। ଆମେ ଏବେ ଯାଉଛୁ ବୁଲିବା ପାଇଁ, ରାସ୍ତାରେ ଯାଉଛୁ ଯେଉଁଠି ଆମ ମନ୍ଦିର କତିରେ ପାଣି ଦେଖୁଥିବେ କେତେ ଜୋରେ ପାଣି ଆମ ପୁରା ମନ୍ଦିର କତିରେ, ମନ୍ଦିର ଆମର ବୁଡ଼ିଗଲାଣି ପୁରା। ଏ ହେଲା ତାର କିଛି ଦୃଶ୍ୟ ଦେଖନ୍ତୁ ଆପଣ, ପୁରା କେତେ ଜୋରେ ସୁଅ ଦେଇଛି, ମାନେ ପୁରା ଟାଣି ଟାଣି ନେଇକି ପଳଉଛି। ଆଉ ମନ୍ଦିର ଅଧା ପୁରା ବୁଡ଼ିଗଲାଣି ମନ୍ଦିରର। ଏବେ ଦେଖନ୍ତୁ ପୁରା କେତେ ଜୋରେ ସେ ନଈ ଆଡ଼ୁ ପାଣିଟା ଆସୁଛି, ପୁରା ଜୋରସୋରରେ ପାଣି ସେ ଆଡ଼ୁ ପୁରା ଆସୁଛି, ପୁରା ଯାଇ ହେଉନି ଟୋଟାଲ। ତ ଆମେ ଏମିତି ଅବସ୍ଥାରେ ଯାଉଛୁ। ସିଏ ଖାଲି ଦିହ ହେଇଛି, ମୁଁ ଗୋଟେ ଗଞ୍ଜି ପିନ୍ଧି ଦେଇଛି। ମାନେ ସୁଅ ଏତେ ଜୋରେ ଯାଉଛି, ମାନେ ସ୍ପିଡ଼ରେ ଯାଇ ହେଉନି, ମାନେ ହାଲକେ ହାଲକେ ଯିବାକୁ ପଡ଼ୁଛି ଆମକୁ। ମାନେ ଏତେ ଜୋରେ ସେ ମାନେ ପାଣି ସୁଅ ଦେଇଛି ଏ ଜାଗାରେ। ଆମ ଘାସ କିଆରି ଟୋଟାଲ ବୁଡ଼ି ଯାଇଛି, ଘାସ କିଆରି ହିଁ ନାହିଁ। ଘାସ କିଆରି ଦେଖିପାରୁଥିବେ ପୁରା ଘାସ କିଆରି, ମାନେ ଆମ ଘାସ ହିଁ ଦେଖାଯାଉନି, ଖାଲି ପାଣି ଦେଖାଯାଉଛି। ମାନେ ହିସାବ କରିଥିବେ ଯେ ଗାଁରେ କେତେ ପାଣି ହେଇଯାଇଛି ଏଠି। ପୁରା ଅଲଗା ପ୍ରକାର ପାଣି ଏଇ ଜାଗାରେ ପୁରା ହେଇଯାଇଛି ପୁରା ଏ ଏରିଆରେ। ତ ଆମେ ଏବେ ହାଲକା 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 ଆମେ ଯାଉଛୁ। ଏବେ ଦେଖୁଛୁ ଯେ କି ପାଣିର ପରିମାଣ ଆମ ଗାଁ ଭିତରେ କେତେ ଅଛି। ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଲେଣି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମାନେ ମୋ ଇନଷ୍ଟାଗ୍ରାମକୁ TM ଅନିଲକୁ ଫଲୋ କରନ୍ତୁ। ହୋ ହୋ ଯାଉଛୁ ଫାଇନାଲି ଆମେ ଏଇଖିଣା ଗାଁ, ଆମେ ମାନେ ଯେଉଁ ବନ୍ଧ ଯେଉଁ ଅଛି, ଆମ ଗାଁର ଗୋଟେ ବନ୍ଧ ଅଛି, ଆମେ ତା ପାଖାପାଖି ଆମେ ଆସିକି ପହଞ୍ଚିଗଲୁଣୁ। ଆମେ ସେଠି ଟିକେ ପାଣି କମ୍ ଆସିବ, ଯେହେତୁ ଏଠି ମାନେ ଅଣ୍ଟେ ପରେ ପାଣି, ଅଣ୍ଟେ ପାଖାପାଖି ପାଣି ରହୁଛି। ଆଗକୁ ପାଣି କମ୍ ଥିବ, କାହିଁକିନା ଏଠି ଅଣ୍ଟେ ପାଣି ମାନେ କହୁଛୁ ମାନେ ମୋଟା ପାଳ ପାଖରେ ଏଇଖିଣା ବେକେ ଉପରକୁ ପାଣି ହେବ। ମାନେ ଯେହେତୁ ମୁଁ ପହଁରା ଶିଖିନି, କାହିଁକିନା ମୁଁ ପହଁରା ଶିଖିନି ନା, ମୁଁ ପହଁରି ପାରିବିନି, ସେଇଥିପାଇଁ ମୁଁ ଯାଇପାରୁନି। ଆଉ ଏତିକି ଖାଲି ବୁଲାବୁଲି କରୁଛି ଏଇ ଜାଗାରେ, ଖାଲି ଖାଲି ଆସିଛି ଗୋଟେ ଦୋକାନକୁ ଆସିଛି ଗୋଟେ ଜିନିଷ ନେବା ପାଇଁ, ସଉଦା ନେବାକୁ ଆସିଛି। ଘରେ ମୋତେ କହିଲେ ଯା ଟିକେ ନେଇକି ଆସିବୁ, ମୁଁ ଯାଉଛି ସଉଦା ଆଣିବା ପାଇଁ। ମଶା କାମୁଡ଼ୁଛନ୍ତି, ମାନେ ବହୁତ ଜୋରେ ମଶା କାମୁଡ଼ୁଛନ୍ତି। ଯେଉଁ ମଶା ମାନେ ସେଇଥିପାଇଁ ମୁଁ ଗୋଟେ ପିନ୍ଧିକି ଆସିଛି, ଫୁଲ୍ ହାତ ପିନ୍ଧିକି ଆସିଛନ୍ତି। ଘରେ କହିଲେ ନା ପିନ୍ଧିକି ଜାନା, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, କାହିଁକି ଏଇଟା ପିନ୍ଧିକି ଯିବୁ। ମୁଁ ଏଇଟା ପିନ୍ଧିକି ଆସିଛି, ମାନେ ମଶା ମାନେ ଭୟଙ୍କର ମଶା କାମୁଡ଼ୁଛନ୍ତି ଏ ଏରିଆରେ। ଛୁଆମାନେ ସେପଟେ ସବୁ ଚିଲଉଛନ୍ତି, ଗାଧଉଛନ୍ତି, ତାଙ୍କର ସବୁ କମ୍ କମ୍ ପାଣି ଅଛି ବୋଲି ସେପଟରେ ସେମାନେ ଗାଧୁଆ ଗାଧି କରୁଛନ୍ତି, କିନ୍ତୁ ଆମେ ଏପଟେ ବୁଲାବୁଲି କରୁଛୁ ଟିକେ। ଓହୋ, ହେଲେ ଆମେ ଆସି ବନ୍ଧ ଉପରେ ପହଞ୍ଚିଗଲୁ। ବନ୍ଧ ଉପରେ ପହଞ୍ଚିଲା ପରେ ଆମକୁ ଆଣ୍ଠିଏ ପାଣି ଏଇଠି ହେଉଛି। ମାନେ ଦେଖିପାରୁଥିବେ ସବୁଆଡ଼େ ଜଳ ହିଁ ଜଳ, ମାନେ ଜଳ ମାନେ ଫୁଲ୍ ହେଇଯାଇଛି ଟୋଟାଲ, ମାନେ ଏରିଆରେ ପାଣି କେଉଁଠି ହିଁ ଫାଙ୍କା ନାହିଁ। ମାନେ ଯେଉଁ ଜାଗାଟା ଏ ଜାଗାଟା ମାନେ ଶୁଖିଲା ପୁରା ଥିଲା, କାଲି ଆମେ ଦେଖିଥିଲୁ ଏତିକି ବେଳେ ଶୁଖିଲା ଥିଲା, ମାନେ 5:30 6ଟା ପର୍ଯ୍ୟନ୍ତ ବି ଏ ଜାଗା ଶୁଖିଲା ଥିଲା। ମାନେ ଆପଣ ଆଜି ରାତିରେ ସକାଳୁ ଦେଖିପାରୁଥିବେ ଆଣ୍ଠିଏ ପାଣି, ଆଣ୍ଠିଏ ଉପରକୁ ପାଣି ଆସିକି ହେଇଗଲାଣି। ମାନେ ଆପଣ ଭାବିବେ କେତେ ଜୋରରେ ବୈତରଣୀରେ ମାନେ ବନ୍ୟା ଆସିଛି, କିନ୍ତୁ ସରକାର ଏଠିକି କିଛି ନାହିଁ ନା ପ୍ରଶାସନ କେହି ଏଠି ମାନେ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। କାହିଁକି ଆସିବେ, ତ ପାଇଯାଉଛନ୍ତି ଭୋଟ, ତ ପାଇଯାଉଛନ୍ତି, କାହିଁକି ଆସିବେ? ଆସିକି ଟିକେ ସଉଦାପତ୍ର ନେଇକି ଆମେ ଏବେ ଯାଉଛୁ। ଏବେ ଟିକେ ଆମର ଯେଉଁ ଅଛି ଗୋଟେ ରାଜେଶ୍ୱର ଫିଟିଂ କରିଦେଇକି ଆମେ ଯାଉଛୁ ସେଠିକି। ସେଠି ଯାଇକି ସେଠିକାର ଅବସ୍ଥା ଆମେ ଦେଖିକି ତାପରେ ଆମେ କ'ଣ କରିବା ନା ଘରକୁ ପଳେଇବା। ପାଣିରେ ଚାଲିବାଟା ବହୁତ କଷ୍ଟ ହେଇଯାଏ, କାହିଁକିନା ବୈତରଣୀରେ ଯେଉଁ ମାନେ ପାଣିଟା ଆସେ ବହୁତ ଥଣ୍ଡା ପାଣି। ଯେହେତୁ ଆମର ଉପର ମୁଣ୍ଡରେ କୌଣସି ଡ୍ୟାମ୍ ନାହିଁ, ତ ସେଥିପାଇଁ ଆମର ପାଣିଟା ବହୁତ ଶୀଘ୍ର ପଳେଇ ଆସେ, ଶୀଘ୍ର ଆସିବ ଶୀଘ୍ର ସରିବ। ଆମର କେବେ ରହେ ନା ପାଣି। ଯାଇକି ମୁଁ ଦେଖିଲିଣି କାଲି ରାତିରୁ ପାଣି ରହିଲାଣି, ଏପର୍ଯ୍ୟନ୍ତ ରହିଲାଣି ଆସିକି। ଆଉ ପୂର୍ବ ବର୍ଷ ଯେଉଁ ପାଣି ବି ହେଇଥିଲା ସେ ବହୁତ ଶୀଘ୍ର ଛାଡ଼ିଯାଇଥିଲା, ଗୋଟେ ଦିନ ପରେ ରହିଲା, ସକାଳକୁ ଛାଡ଼ିଯାଇଥିଲା ପାଣି। ପାଣି ବୋଧେ କମିଲାଣି, କାହିଁକିନା ଦେଖିବାକୁ ମିଳୁଛି ଯେ କି ପଟୁ ପଡ଼ିଲାଣି ସବୁ, ମାନେ ଗଛରେ ସବୁ ପଟୁ ପଡ଼ିଲାଣି। ତ ଯାହାହେଲେ ମୋତେ ଲାଗୁଛି ପାଣି କମିଲାଣି ଟିକେ ବୋଧେ କିନ ପ୍ରଶାନ୍ତ, ପାଣି ଟିକେ କମିଲାଣି ବୋଧେ, ମୁଁ ଜାଣିପାରୁଛି ପାଣି କମିଲାଣି। ପାଣି କମିଯାଉ, ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ଗରିବ ଶ୍ରେଣୀର ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି ଏଠି। ଆମେ ତ ହେଉଛୁ ଗରିବ ଶ୍ରେଣୀର ଲୋକ, କ'ଣ ଆମର କ୍ଷୀର ଆସିକି 100 ଲିଟର କ୍ଷୀର ଆମର ଘରେ ଥୁଆ ହେଇଛି, ମୁଁ କାହାକୁ ଦେବି? ଗଭର୍ଣ୍ଣମେଣ୍ଟ ଶୁଣୁଛି? ଗଭର୍ଣ୍ଣମେଣ୍ଟ ଶୁଣୁନି। ଇଏ ହେଲା ପଖାଳା ଘର ବାଡ଼ି ଯେ ପ୍ରଶାନ୍ତ, ତାଙ୍କ ବାଡ଼ିରେ ଦେଖନ୍ତୁ କେତେ ଜୋରେ ପାଣି ଯାଉଛି, ସୁଅ ଯାଉଛି। ତାଙ୍କ ଝୁଡ଼ଙ୍ଗ ଗଛ ସବୁ ଛିଣ୍ଡି ଛାଣ୍ଡି ଦେଇଛି ପୁରା, ତାଙ୍କ ଖୁଣ୍ଟ ପର୍ଯ୍ୟନ୍ତ ଉପୁଡ଼ାଇ ଦେଇଛି, ଖୁଣ୍ଟ ପର୍ଯ୍ୟନ୍ତ ଉପୁଡ଼ାଇ ଦେଇଛି। ଦେଖୁଛନ୍ତି କେତେ ଜୋରେ ପାଣି, କେତେ ଆଡ଼େ ସବୁ ପାଣି, ପୁରା ପାଣିର ସୁଅ ଛୁଟିଛି ଏଠି। କିନ୍ତୁ ପ୍ରଶାସନ କାହିଁ? ପ୍ରଶାସନ ନାହିଁ, ପ୍ରଶାସନ ତାଙ୍କ ଘରେ ଶୋଇଛି। ଏଠି ଗୋଟେ ଷଣ୍ଢ ବୋଧେ ଏଠି ରହିଯାଇଛି, ଗୋଟେ ଫସିକି ରହିଯାଇଛି। ଏଠି ସବୁ ଲୋକ ଭାଇମାନେ ସବୁ ଆମର ଅଛନ୍ତି ଏଠି, ଚାଲନ୍ତୁ ଯିବା ତାଙ୍କ ସହିତ କଥାବାର୍ତ୍ତା କରିବା। ଆମେ ଏବେ ପାଣିରେ ଯାଉଛୁ।
ଏଇଠି ଆମେ ସିଧାସଳଖ କଥା ହେବା ଯେ କି ପଣଜା ପଞ୍ଚାୟତରେ ଯେଉଁ ବନ୍ୟା ହେଇଛି, ସେଇ ବନ୍ୟାର ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କୁ କେତେ ଦୂର ବନ୍ୟା ପ୍ରଭାବ ପଡ଼ିଛି ଆମେ ଏଠି ଜାଣିବା। କେତେ ପ୍ରଭାବ ପଡ଼ିଛି ବନ୍ୟା ଯୋଗୁଁ, ଅସୁବିଧା କ'ଣ କ'ଣ ହେଉଛି?
କିଛି ହେଇନି, ଏ ଜଷ୍ଟ ପାଣି ଅଳ୍ପ ଟିକେ, ଇଏ କିଛି ନୁହେଁ। ଆଉ ଟିକେ ବେଶୀ ହେଲେ ଟିକେ ଲାଗିବ ପାଣି ହେଲା, ଇଏ କିଛି କାରଣ ନାହିଁ। ଏ ସବୁ ହେଲା ବେଙ୍ଗ ମୁତିଲେ ଆମ ଏଇଭଳିଆ ସବୁ ପାଣି ହୁଏ, ଇଏ କିଛି ହେଇନି ଆଜ୍ଞା, ଡରନ୍ତୁନି।
ଆଉ ପଣଜା ପଞ୍ଚାୟତରେ ଆଉ ଜଣେ ଏକ ଗ୍ରାମବାସୀ ବୃନ୍ଦ ଅଛନ୍ତି, ତାଙ୍କଠୁ ଆମେ ତାଙ୍କ ଅସୁବିଧା ବିଷୟରେ ଜାଣିବା। ଭାଇ, କ'ଣ ଅସୁବିଧା ହେଇଛି କ'ଣ ନାହିଁ ରିଲିଫ ଫିଲିଫ ବତେଇବୁ।
अरे राम कृष्ण ଅଣ୍ଟା ଅଣ୍ଟା ତକ ପାନି।
ଅଣ୍ଟା ଅଣ୍ଟା ତକ ପାଣି।
ପଡ଼ିବ କଟ୍ ହେଇକି ପଡ଼ିନା 4 ମିନିଟ୍ର।
ଦୋକାନ ବନ୍ଦ ହେଇଗଲା ବ୍ୟାଙ୍କ ଅଫ ଇଣ୍ଡିଆର ଗ୍ରାହକ ସେବା କେନ୍ଦ୍ର ଏଠି ବନ୍ଦ ହେଉଛି, କିନ୍ତୁ ଏତେ ପାଣି ହେଇକି ଆମର ଗ୍ରାହକ ସେବା କେନ୍ଦ୍ର ଏଠି ଖୋଲା ହେଇଛି, ମାନିବାକୁ ପଡ଼ିବ। ଖୋଲା ହେଇଛି ମାନେ ମାନିବାକୁ ପଡ଼ିବ। ଦେଖିପାରୁଥିବେ ଏଠି କେତେ ପାଣି ଆମର ହେଇଗଲାଣି, ମାନେ ଟୋଟାଲ ମାନେ ଜଳମଗ୍ନ ଟୋଟାଲ, ବିଲ ସବୁଆଡ଼େ ଜଳମଗ୍ନ ହେଇଯାଇଛି। ଆମର ଏଠି ଫ୍ୟାକ୍ଟ୍ରିରେ ବି ପାଣି ପଶିଗଲାଣି ବୋଧେ, ଆମେ ଯାଉଛୁ ଦେଖିବା ପାଇଁ। ପୁନା ଯିଏ, ସିଏ ଆମ ତାଙ୍କ ଘର ଛାଡ଼ିକି ଆସିକି ଏଠି ରହିଯାଇଛନ୍ତି। ଘର ଛାଡ଼ି ଛୁଡ଼ିକି ଆମର ପଳେଇ ଆସିଛନ୍ତି ଏଠି। ତାଙ୍କ ଘରେ ବୋଧେ ଯାଇପାରିଲେନି, ରାତିରେ ବୋଧେ ଏତେ ପାଣି ହେଇଗଲା, ସିଏ ଯାଇପାରିଲେନି ଦୀପୁନା।
ଦେଖିପାରୁଥିବେ ଦିଟା
କରିଛନ୍ତି, ବୁଲାବୁଲି ଚାଲିଛି ଜୋରେ। ରାଜା, କେମିତି ଲାଗୁଛି? ଆମେ ଯାଉଛୁ ବାଟରେ। ଦେଖନ୍ତୁ, ଆମ ମନ୍ଦିର କତିରେ ଯେଉଁଠି ଆମର ଖାଇବା ପିଇବା ପ୍ରତି ସୋମବାର ହୁଏ, ସେଠି କେତେ ପାଣି ହେଇଯାଇଛି। ଆମେ ଯେଉଁ ଜାଗା ଯାଉଛୁ, ଆମକୁ ମାନେ କହୁଛି ଛାତି ପାଖାପାଖି ପାଣି ଏଠି ହେଲାଣି। ଆମେ ଗଲାବେଳେ ଫାଷ୍ଟ ଅଣ୍ଟେ ଅଣ୍ଟେ ପାଣି ହେଲା, ଏବେ ଛାତି ଲେଖା ପାଣି ହେଲାଣି ଆମକୁ ଏଠି। ଆପଣ ଦେଖିପାରୁଥିବେ ଏଠି କେତେ ଆମକୁ ପାଣି ଏ ଜାଗାରେ ହେଉଛି। ଏବେ ଆମେ ଯାଉଛୁ। ମନ୍ଦିର ତ ପୁରା ବୁଡ଼ିଗଲାଣି, ଆଉ ଟିକେ ପରେ ମନ୍ଦିର ଚୁଳି ବି ବୁଡ଼ିଯିବ, ଏତେ ପାଣି ଆହୁରି ଆସିବ। ଭିଡ଼ିଓ କରିଛି। ଆମ ଘର ଲୋକ ସବୁ ବସିଛନ୍ତି ସେଠି। ଆମ ଗୁଲୁ ଏଠି ବସିଛି। ଗୁଲୁ, ଗୁଲୁ, ଆ ଆ ଗୁଲୁ। ନା, ସେ ଆସିବନି। ଆମେ ଏବେ ଯାଉଛୁ। ନାଲି, ହାଇ କହିଦିଅ ଛୁଆମାନେ।